ଗାଇଜ୍, ଦୁଇଟା ପାର୍ସଲ ଥିଲା HDFC bank second ଫ୍ଲୋରରେ, ଜଷ୍ଟ ଦେଇକି ଆସିଲେ। ଆଣ୍ଡ ଭାଇ ରିଲ୍ସ ଦେଖିକି ଅର୍ଡ଼ର କରିଥିଲେ, ତାଙ୍କୁ ଭଲ ଲାଗୁ। ଆକ୍ଚୁଆଲି ଆଜି ତ କୋଲକାତା ଷ୍ଟାଇଲ୍ ବିରିୟାନୀ ହେଇଛି। Let's C କ'ଣ କୋଲକାତା ଅଥେଣ୍ଟିକ୍ ବାଲା। ବାସ୍ନା ହେଉଛି, ଆହ ନାଇସ୍। So hello, hi, namaste, ଭଲ ଥାନ୍ତୁ ସମସ୍ତେ। This is Suman Jena and you are watching Chiclet Vlogs and Jai Jagannath. Let's begin. Okay, ତ guys, good morning and ଆଜି ଆକ୍ଚୁଆଲି ସକାଳୁ ଉଠିବା ମୋର ବହୁତ ଲେଟ୍, କାହିଁକିନା କାଲି ରାତିରେ ବହୁତ ଲେଟ୍ରେ ବନ୍ଦ କରିଥିଲି, ଲାଇକ୍ 12ଟା 12:30 ହେଇଯାଇଥିଲା। ଆଣ୍ଡ ଏବେ ତ ଉଠିଲି, ଟାଇମ୍ ହେଲାଣି 11ଟା, ତ ଦୋକାନ ଖୋଲିବାର ଅଛି। ଜଲ୍ଦି ଯିବା, ଆଗ ଚିକେନ୍ ଫିକେନ୍ ନେଇକି ଆସିବା। ଆଣ୍ଡ ମୁଁ ଆସିଛି ଟିକେ ଚିକୁକୁ ବୁଲିବା ପାଇଁ ଆଣ୍ଡ ସିମ୍ବାକୁ ତ ଖାଇବାକୁ ଦେଇକି ଆସିଲି। ତ ଚିକେନ୍ ଫିକେନ୍ ନେଇକି ଆସିକି ପ୍ରିପାରେସନ୍ କରିବା, କାହିଁକିନା ଆଜି କୋଲକାତା ଷ୍ଟାଇଲ୍ ବିରିୟାନୀ କରିବାର ଅଛି। So let's go guys. Chicken ଫିକେନ୍ ନେଇକି ଆସିକି ମୁଁ ସେଟଅପ୍ କରିକି ରେଡ଼ି କରିଛି। ଲାଇକ୍ ଆଳୁ ଭାଜି ସାରିଲିଣି, ପିଆଜ ବେରେସ୍ତା। ଯେହେତୁ ଆଜି ୱେଡ଼ନେସଡେ, ତ ଆଜି କୋଲକାତା ଷ୍ଟାଇଲ୍ ବିରିୟାନୀ ହେବ। ଆଣ୍ଡ ଏଇଟା ଟିକେ long term process, but I have to do it, କାହିଁକିନା ବହୁତ ୟମି ୟମି ବନାଏ ଏଇଟା। ଠିକ୍ ଅଛି, ଚାଲ। ତ ଗାଇଜ୍, ଟାଇମ୍ ହେଲାଣି 1:30 ଆଣ୍ଡ ମୁଁ ଚେନା ଜଷ୍ଟ ଚିକେନ୍ ଫ୍ରାଏ କରୁଛି। ତ ଆହୁରି ଅଧଘଣ୍ଟା ଲାଗିବ, ମାନେ 2ଟା ବେଳକୁ ବାହାରିବ ବିରିୟାନୀ ମୋତେ ଲାଗୁଛି। ସମହାଉ ଲେଟ୍ ଚାଲିଛି। ତ ଗାଇଜ୍, ତମମାନଙ୍କ ସାଙ୍ଗେ ଗୋଟେ ଛୋଟ କ୍ଲିପ୍ ସେୟାର କରିବାକୁ ଚାହୁଁଛି। ପିଲାଟା ଆସିକି ଗୋଟେରୁ ମୋତେ ବିରିୟାନୀ ପାଇଁ କହିଥିଲା। ଯେହେତୁ ମୋ ଗ୍ୟାସ୍ ମୋ ବିରିୟାନୀ ଲେଟ୍ ହେଇଥିଲା, ସେ ସେତେବେଳୁ ୱେଟ୍ କରିଛି, ଲାଇକ୍ ଲୟାଲ୍ କଷ୍ଟମର। ଆଣ୍ଡ ତା ପାଇଁ ଦୁଇଟା ବିରିୟାନୀ ଆଗ ପ୍ୟାକ୍ କରିବି, ତାପରେ ଆଉ ଦୁଇଟା ଡେଲିଭରି ଅଛି HDFC ବ୍ୟାଙ୍କରେ, ସେଇଠିକି ଯିବା। ଚલો, ବିରିୟାନୀ କାଢ଼ିକି ଦେଖିବା କେମିତି ଅଛି। ଓକେ ଗାଇଜ୍, ଫାଇନାଲି ବିରିୟାନୀ ମୁଁ ଓପନ୍ କରିବାକୁ ଯାଉଛି। ପୁରା କୋଲକାତା ଅଥେଣ୍ଟିକ୍ ବାଲା। ବାସ୍ନା ହେଉଛି, ଆହ ନାଇସ୍। ଦେଖ ଗାଇଜ୍, ବିରିୟାନୀଟା ଟିକେ ଆଜି କଲର୍ ରେଡି। ତ ଗାଇଜ୍, ଦୁଇଟା ପାର୍ସଲ ଥିଲା HDFC bank second ଫ୍ଲୋରରେ, ଜଷ୍ଟ ଦେଇକି ଆସିଲେ। ଆଣ୍ଡ ଭାଇ ରିଲ୍ସ ଦେଖିକି ଅର୍ଡ଼ର କରିଥିଲେ, ମେ ବି ହୋପଫୁଲି ତାଙ୍କୁ ଭଲ ଲାଗୁ। ଆକ୍ଚୁଆଲି ଆଜି ତ କୋଲକାତା ଷ୍ଟାଇଲ୍ ବିରିୟାନୀ ହେଇଛି। Let's C କ'ଣ ହେଉଛି କ'ଣ ନାହିଁ। ଓକେ, ଯିବା ଦୋକାନ ପାଖକୁ, କାହିଁକିନା ଦୋକାନରେ ମମି ଆସିକି ବସିଛି। ଟାଇମ୍ ହେଲାଣି 3:15 ଆଣ୍ଡ ମୋ ବୋଉ ମୋ ପାଇଁ ଟିକେ ପଖାଳ ନେଇକି ଆସିଲା। ବିରିୟାନୀ ଖାଇଦେବି ବୋଲି ଭାବୁଥିଲି, ବଟ୍ ବୋଉ କହିଲାନି ଖରା ଦିନ ଆସିଲାଣି, ତ ପଖାଳ ଖାଇଦେବୁ। ତ ମୁଁ ମୋ ପାଇଁ ଦହି ପଖାଳ ଆଣିଛି, ତା ସହିତ ମାଛ ଭଜା। ଆଜିର ଲଞ୍ଚ ମୋ ମମି ହାତରେ ଖାଇବା ଆଣ୍ଡ ତାପରେ ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ଓକେ, ଚલો। ଟିମ୍ବାଜି ଟିମ୍ବାଜି ଓ ସିମ୍ବାଜି ସିମ୍ବାଜି ଶୋଉଛି, ଖାଲି ଖାଲି ଶୋଉଛି ଟିମ୍ବୁ। ଟାଇମ୍ ହେଲାଣି 7ଟା ଆଣ୍ଡ ମୁଁ ସବୁ ଜିନିଷ ରେଡ଼ି କରିକି ରଖିଛି, ବଟ୍ କିଛି ବି ବିଜନେସ୍ ଏପର୍ଯ୍ୟନ୍ତ ହେଇନି। ପୁଣି ଆଜି ବୁଧବାର ହେଇକି I don't know ଆଗକୁ କ'ଣ ହେବ, ବଟ୍ ରାଇଟ୍ ନାଉ ଶାୱାର୍ମା ଖାଇବା ସେ ନେଇକି ଆସିଛି, ଶାୱାର୍ମା ତାର ଗୋଟେ ମୋର ଗୋଟେ। ଆଣ୍ଡ ଖାଇସାରିକି ଦେଖିବା କ'ଣ ହେଉଛି କ'ଣ ନାହିଁ। ଓକେ, ବୁଧବାର ଏମିତି ସିନ୍ ହେଲେ କେମିତି ହେବ ୟାର? ତ ଗାଇଜ୍, ଯେମିତି ଟାଇମ୍ ହେଲାଣି 8:30 ଆଣ୍ଡ ସେମିତି କିଛି ବିଜନେସ୍ ନାହିଁ ଆଜି ବୁଧବାରରେ। ଆଣ୍ଡ ସାଙ୍ଗମାନଙ୍କ ବସିକି ଏଠି ଖଟି ଚାଲିଛି, ଆସିକି ବସି ଟାଇମ୍ ପାସ୍ କରୁଛନ୍ତି ଆଣ୍ଡ ମୁଁ ବି ଟିକେ ଟାଇମ୍ ପାସ୍ କରୁଛି ତାଙ୍କ ସହିତ, କାହିଁକିନା ମୋର ବି କିଛି କାମ ଫାମ ନାହିଁ ଆଜି। ଫିଲହାଲ ତ ଏପର୍ଯ୍ୟନ୍ତ ଏତିକି ହେଇଛି। ଆଣ୍ଡ ଆଜି ଆହୁରି ଗୋଟେ ବାହାଘର ପ୍ରୋସେସନ୍ ଆସିଛି, ତ ଯାଉଛି ନା ଗୋଟେ ଭିଡ଼ିଓଟା ଏଡ଼ିଟ୍ କରିକି ପକେଇଦେବା, ବେଟର୍ ହେବ। ଆଣ୍ଡ ମୋ ଗ୍ୟାଙ୍ଗ ଏଇଠି ବସୁଛନ୍ତି ସବୁ, ତାଙ୍କର ଚାଲିଛି। ସୋ ଆମର ଲାଗିଯିବ ଆମେ ଆମ କାମରେ କି ଭିଡ଼ିଓଟା କେମିତି ଏଡ଼ିଟ୍ କରିବାର ଅଛି। ଠିକ୍ ଅଛି, ଚલો। ତ ଗାଇଜ୍, ସେତେବେଳୁ ବସିଥିଲି, କିଛି ବିଜନେସ୍ ହେଉନଥିଲା ହେଉନଥିଲା, ତ ଆଟ୍ ଏ ଟାଇମ୍ରେ ଏକାଥରେ ଅର୍ଡ଼ର ଆସିଲା କି ବିରିୟାନୀ, ରୋଲ୍, ନୁଡୁଲ୍ସ, ପକୋଡ଼ା ଫକୋଡ଼ା ସବୁ। ଭାଇ, ମୁଁ ପୁରା ଏକା ପୁରା ଫ୍ରଷ୍ଟ୍ରେଟେଡ଼ ହେଇଗଲି ଆଣ୍ଡ ସମହାଉ ସବୁକିଛି ସମସ୍ତଙ୍କୁ ଠିକ୍ସେ ଦେଇଦେଲି। ଆଣ୍ଡ ଏବେ ଟାଇମ୍ ହେଲାଣି 10ଟା ବୋଧେ, 9:30 ଆଣ୍ଡ ପକୋଡ଼ା ସରିଲାଣି। ଓକେ, ତ ଗାଇଜ୍, ଟାଇମ୍ ହେଲାଣି 11ଟା ଆଣ୍ଡ ମୁଁ ଷ୍ଟୋର୍ ସବୁ କ୍ଲୋଜ୍ କରିସାରିଲାଣି। ବହୁତ ଟାୟାର୍ଡ଼ ହେଇକି ଅଛି। ଦେଖୁଛି ଗାଇଜ୍, ଏବେ ସବୁ ଏତିକି ଜିନିଷ ମୋତେ ନେଇକି ଯିବାକୁ ପଡ଼ିବ ଘରକୁ। ଏଇଟା ମୋ ବାହନ, ଏତିକି ସବୁ ଜିନିଷ ଯେଉଁ ଯିବ ୟା ସାଙ୍ଗରେ ସାହାରାରେ ଯିବ। ଠିକ୍ ଅଛି, ତ ଫାର୍ଷ୍ଟ ଗୋଟେ ଟ୍ରିପ୍ କରିକି ଆସିବା, ତାପରେ ଆଉ ସବୁ ଜିନିଷ କ୍ଲୋଜ୍ କରିବା, ଦେନ୍ ଯିବା ଗୋଟେ ସ୍ମୁଥ୍ ପିଇବା ପାଇଁ। ଓକେ, ଚାଲ। ନା, ଟାଇମ୍ ହେଲାଣି ଲାଇକ୍ 12ଟା ପାଖାପାଖି ଆଣ୍ଡ ମୁଁ ଷ୍ଟୋର୍ କ୍ଲୋଜ୍ କରିକି ଆସିଛି। ଏବେ ସ୍ମୁଥ୍ ଗୋଟେ ପିଇବାର ଟାଇମ୍ ହେଇଗଲାଣି, ବଟ୍ ମୁଁ ଜାଣିନି କି ମିଳିବ କି ନାହିଁ। ଆରେ ୟାର, କାହିଁ ଗାଁ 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 ହେଉଛ? ଦେଖିବା ନା, ଯିବା। 12ଟା ତ ହେଲାଣି, ମୋତେ ନିଦ ହେଉନି, ଖାଇସାରିଲାଣି। ବଟ୍ ବିରିୟାନୀ ଆଜି ବହୁତ ୟମି ଥିଲା। ମୁଁ ଜାଣିନି ପବ୍ଲିକ୍ ରିଭ୍ୟୁ କ'ଣ, ବଟ୍ ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ଅଫ୍ ଅଲ୍ ଯିବା, ଚାଲ ଆଗ ଦେଖିବା ଗୋଟେ ସ୍ମୁଥ୍ ମିଳୁଛି କି ନାହିଁ, ଦେନ୍ ଆଫ୍ଟର ଖାଇ କଥା ହେବା ଆଣ୍ଡ କାଲିର ପ୍ଲାନିଂ କ'ଣ କଥା ହେବା। ଓକେ, ତ ଗାଇଜ୍, ଆକ୍ଚୁଆଲି ଟାଇମ୍ ହେଲାଣି ନା 1:15 ଆଣ୍ଡ ମୁଁ ଘରକୁ ଯାଇନି। ମୁଁ ଏଇନା ଯାଇଥିଲି ଲାଇକ୍ ସମଲେଶ୍ୱରୀ ବିହାର, ସେଇଠୁ ଗୋଟେ ସ୍ମୁଥ୍ ନେଇକି ଆସିକି ପିଇଲି। ଆଣ୍ଡ କାହିଁକିନା ଆଦତ ରହିଯାଇଥିଲା, ତ ନିଜକୁ ଠିକ୍ କରିବାକୁ ପଡ଼ିବ। ବଟ୍ ବାକି କିଛି ଦିନଟା ଆଜି ଏମିତି ଥିଲା। ତ କାଲି ଦେଖା ହେବା ଗୋଟେ ନୂଆ ଦିନରେ ଆଉ ଗୋଟେ ନୂଆ ବ୍ଲଗ୍ରେ। तब तक के लिए good night, sweet dream, love you, bye.